ରାଜ୍ୟରେ ମଦ୍ୟ ବିକ୍ରିକୁ ନେଇ ଏବେ ବଡ଼ ପରିବର୍ତ୍ତନ ଦେଖାଯାଉଛି। ଅବକାରୀ ବିଭାଗ ନୂଆ ଗାଇଡଲାଇନ୍ ଜାରି କରି ମଦ ବିକ୍ରି ପ୍ରଣାଳୀରେ ଆଣିଛି ଏକ ନୂଆ ଧାରା। ଏବେ ପରମ୍ପରାଗତ କାଚ କିମ୍ବା ପ୍ଲାଷ୍ଟିକ ବୋତଲରେ ନୁହେଁ, ବରଂ ଟେଟ୍ରା ପ୍ୟାକରେ ମଦ ମିଳିବାକୁ ଯାଉଛି। ସରକାରଙ୍କ କହିବା ଅନୁଯାୟୀ, ଏହା କେବଳ ଏକ ନୂଆ ପ୍ରୟୋଗ ନୁହେଁ, ବରଂ ପରିବେଶ ସୁରକ୍ଷା ଓ ଉପଭୋକ୍ତାଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ନିଆଯାଇଥିବା ଏକ ପଦକ୍ଷେପ। ଏହି ନୂଆ ନୀତି ଅନୁଯାୟୀ ଏବେ 180 ମିଲି ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକରେ ଉପଲବ୍ଧ ହେବ। ଏହି ପ୍ୟାକରେ 6ଟି ସୁରକ୍ଷା ଲେୟର ରହିବାକୁ କୁହାଯାଇଛି, ଯାହା ମଦର ଗୁଣମାନକୁ ଅକ୍ଷୁଣ୍ଣ ରହିବା ସହିତ ନକଲି ମଦ ବିକ୍ରୟକୁ ରୋକିବାରେ ସହାୟକ ହେବ। ସରକାରଙ୍କ ମତରେ ଏହି ଟେକ୍ନୋଲୋଜି ଦ୍ୱାରା ଲିକେଜ୍, ଦୂଷିତ ଓ ଅସୁରକ୍ଷିତ ସଂରକ୍ଷଣ ଭଳି ସମସ୍ୟା ହ୍ରାସ ପାଇବ। ଏହା ସହିତ ଗ୍ରାହକମାନେ ସହଜରେ ଏହାକୁ ବ୍ୟବହାର କରିପାରିବେ ଓ ସୁରକ୍ଷିତ ଭାବରେ ସଂରକ୍ଷଣ କରିପାରିବେ। ଏହି ପଦକ୍ଷେପ ପଛରେ ପରିବେଶ ସୁରକ୍ଷାକୁ ମୁଖ୍ୟ ଲକ୍ଷ୍ୟ ରୂପେ ଧରାଯାଇଛି। ପ୍ଲାଷ୍ଟିକ ଓ କାଚ ବୋତଲ ଦ୍ୱାରା ବଢ଼ୁଥିବା ପ୍ରଦୂଷଣକୁ କମାଇବା ପାଇଁ ଟେଟ୍ରା ପ୍ୟାକ୍କୁ ଏକ ବିକଳ୍ପ ଭାବରେ ନିଆଯାଇଛି। ସେଥିପାଇଁ ଟେଟ୍ରା ପ୍ୟାକ୍ ତିଆରି କରୁଥିବା ସଂସ୍ଥାମାନଙ୍କ ପାଇଁ ମଧ୍ୟ କଡ଼ା ନିୟମ ରହିଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ୟାକେଜିଂ କିମ୍ବା ସେଣ୍ଟ୍ରାଲ ଫୁଡ୍ ଟେକ୍ନୋଲୋଜି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ସାର୍ଟିଫିକେଟ୍ ଥିବାକୁ ଅନିବାର୍ଯ୍ୟ କରାଯାଇଛି, ଯାହା ମଦର ଗୁଣମାନ ଓ ସୁରକ୍ଷାକୁ ନିଶ୍ଚିତ କରିବ। ସେପଟେ ଏହି ନୂଆ ନୀତିକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଗଭୀର ଚର୍ଚ୍ଚା ଚାଲିଛି। ବିଶେଷ କରି ଅନେକ ମହିଳା ଓ ସାମାଜିକ ସଂଗଠନ ମଦ ଦୋକାନଗୁଡ଼ିକୁ ପୂରାପୂରି ବନ୍ଦ କରିବାକୁ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ମଦ ପାଇଁ ଅନେକ ପରିବାର ଅଶାନ୍ତି ସୃଷ୍ଟି ହେଉଛି, ଆର୍ଥିକ କ୍ଷତି ବଢ଼ୁଛି ଏବଂ କେତେକ ସ୍ଥାନରେ ଜୀବନହାନି ମଧ୍ୟ ଘଟୁଛି। ଅନେକ ଘରେ ସଂସାର ଭାଙ୍ଗି ଯାଉଥିବା ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ମଦ ଉପରେ ନିୟନ୍ତ୍ରଣ ବଦଳରେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଆବଶ୍ୟକ ବୋଲି କହିଛନ୍ତି। ବେଳାଭୂମିରେ ମଦ ବିକ୍ରିକୁ ନେଇ ସରକାର ସ୍ପଷ୍ଟ ନୀତି ଆଣିଛନ୍ତି। ପୁରୀ ବେଳାଭୂମିରେ କୌଣସି ମଦ ଦୋକାନ ଖୋଲିପାରିବାକୁ ନିଷେଧ ରହିବ। କିନ୍ତୁ ଅନ୍ୟ ବେଳାଭୂମିରେ କେବଳ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ କିମ୍ବା ଭାରତ ପର୍ଯ୍ୟଟନ ଉନ୍ନୟନ ନିଗମ ମାଧ୍ୟମରେ ମଦ ବିକ୍ରି ପାଇଁ ଅନୁମତି ମିଳିବ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ପୁରୀକୁ ବାଦ ଦେଇ ଅନ୍ୟ ସ୍ଥାନରେ ଯଦି ଓଟିଡିସି ଚାହିଁବ, ତେବେ ସେମାନଙ୍କ ମଦ ଦୋକାନ ଖୋଲିପାରିବେ।